ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନଙ୍କର ଚାଳ ଘର ଅଛି ଏବଂ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଅପେକ୍ଷା କରିଛନ୍ତି, ତେବେ ଏବେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି। କାହିଁକି ନା ଏବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ କେବେ ଜାରି କରାଯିବ ଘୋଷଣା କରାଯାଇଛି। ତାହା ସହିତ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଲୋକଙ୍କୁ ସାମିଲ କରାଯିବ ଏବଂ କେଉଁ କେଉଁମାନେ ଯୋଗ୍ୟ ରହିବେ ଓ କେଉଁ କେଉଁମାନେ ଅଯୋଗ୍ୟ ରହିବେ, ସବୁକିଛି ଘୋଷଣା କରାଯାଇଛି, ଯାହାକି ସବୁକିଛି ଏ ଭିଡ଼ିଓରେ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ କେବେ ଜାରି କରାଯିବ, କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଦେଖିବାକୁ ପାଇବେ ଓ କେଉଁମାନେ ଯୋଗ୍ୟ ରହିବେ ଓ କେଉଁମାନେ ଅଯୋଗ୍ୟ ରହିବେ, ସବୁକିଛି ଏ ଭିଡ଼ିଓରେ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ କରି ଆସିଥିଲେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କିଛି ଦିନ ହେବ ଆର୍ଟିକାଲରେ ବା ସୋସିଆଲ ମିଡ଼ିଆରେ ହେଉ ପୋଷ୍ଟ କରାଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଗଲା, ଆପଣମାନେ ଏମିତି ଚେକ୍ କରନ୍ତୁ। ଆପଣମାନେ ଯାଇ ଚେକ୍ କରୁଛନ୍ତି, ଆପଣମାନେ ଏମିତି ଚେକ୍ କରନ୍ତୁ ଆପଣଙ୍କ ନାମ ଆସିଛି କି ନାହିଁ। ଆପଣ ସେଇ ଭିଡ଼ିଓକୁ ଦେଖି ଗୁଗୁଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯାଇ ଆପଣ ସେଠି ଚେକ୍ କରୁଛନ୍ତି, ଆପଣଙ୍କ ନାମ ଆସିଛି କି ନାହିଁ। ଆପଣ ସେଠି ଚେକ୍ କରୁଛନ୍ତି, ଆପଣଙ୍କର ସେଠି ଡାଟା not found show କରୁଛି। ଏହା ଉପରେ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇଛି। ଚ୍ୟାନେଲରେ ଚେକ୍ କଲେ କିଛି ମାତ୍ରାରେ ବା ବହୁତ କମ୍ ଲୋକଙ୍କର ନେମ୍ ଲିଷ୍ଟ ଶୋ କରୁଛି। ଯେଉଁମାନଙ୍କର 2018 ବା 2019ରେ ସର୍ଭେ କରିଥିଲେ ବା ଆପ୍ଲାଏ କରିଥିଲେ, ସେମାନଙ୍କର ଡିସେମ୍ବର 2022 ବା ଜାନୁଆରୀ 2023ରେ ଲିଷ୍ଟ ଆଡ଼୍ କରାଯାଇଛି। କିନ୍ତୁ ନ୍ୟୁ ଲିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେ ଜାରି କରାଯିବ, ଯାହାକି ଆପଣମାନେ ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଏକ ପୋଷ୍ଟ ଜାରି କରାଯାଇଛି। ସେହି ପୋଷ୍ଟରେ ଲେଖାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ କେବେ ଆସିବ, ଏଥର କେତେ ଲୋକଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ। ତେବେ ସେହି ପୋଷ୍ଟରେ କ'ଣ ସବୁ ଡିଟେଲ୍ସ ଅଛି, ଚାଲନ୍ତୁ ଦେଖିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମ୍ପର୍କିତ ଜରୁରୀ ସୂଚନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ପକ୍କା ଘର ପାଇବା ପାଇଁ ବଛାଯାଇଥିବା ପ୍ରାୟ 9.5 ଲକ୍ଷ ପରିବାର ତାଲିକା ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଗ୍ରାମର ପ୍ରମୁଖ ସ୍ଥାନଗୁଡ଼ିକରେ ତା 16 ଜାନୁଆରୀ 2023 ରିଖଠାରୁ 24 ଜାନୁଆରୀ 2023 ରିଖ ମଧ୍ୟରେ ସର୍ବସାଧାରଣ ଅବଗତି ନିମନ୍ତେ ପ୍ରକାଶିତ ହେବ। ଯାହାକି ଆପଣମାନେ 16 ଜାନୁଆରୀରୁ 24 ଜାନୁଆରୀ ତାରିଖ ମଧ୍ୟରେ ଆପଣ ପଞ୍ଚାୟତର ଲିଷ୍ଟ ଜାରି ହୋଇଯିବ। ସେଠୁ ଆପଣଙ୍କ ନାମ ଆସିଛି କି ନାହିଁ ଆପଣ ଚେକ୍ କରିପାରିବେ। ତାପରେ ଏହି ତାଲିକାରେ କୌଣସି ଅଯୋଗ୍ୟ ପରିବାର ନାମ ଅନ୍ତର୍ଭୁକ୍ତ ହୋଇଥିଲେ ତା 24 ଜାନୁଆରୀ 2023 ରିଖ ମଧ୍ୟରେ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମ ପାର୍ଶ୍ୱରେ ଦିଆଯାଇଥିବା ଫର୍ମ ପୂରଣ କରି ନିଜ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଅଭିଯୋଗ ବାକ୍ସରେ ଦାଖଲ କରିପାରିବେ କିମ୍ବା ଫୋନ୍ ନମ୍ବର ଦ୍ୱାରା ଟୋଲ୍ ଫ୍ରି ନମ୍ବର 180034567770 ବା 155335ରେ ନିଜ ପରିଚୟ ପ୍ରଦାନ କରି ଅଭିଯୋଗ ଜଣାଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଅଯୋଗ୍ୟ, ଆପଣଙ୍କ ନାମ ଏହି ପିଏମ୍ ଆବାସ ଯୋଜନା ଲିଷ୍ଟରେ ଆସିଯାଇଛି, ଆପଣଙ୍କ ନାମ ଏହି ଫର୍ମ ବା ଟୋଲ୍ ଫ୍ରି ନମ୍ବର ଦ୍ୱାରା ଆପଣଙ୍କ ନାମକୁ ଆପଣ କାଟିପାରିବେ। ତେବେ ଅଯୋଗ୍ୟ ହିତାଧିକାରୀ କେଉଁମାନେ ଯାଉଛନ୍ତି? ଯଦି ସେମାନଙ୍କର ଗାଡ଼ି ଥିବ ଓ କୋଠା ଘର ଥିବ ଓ ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ହୋଇଥିବେ, ସେମାନେ ଅଯୋଗ୍ୟରେ ବୋଲି ଧରାଯିବ। ଯଦି ଆପଣମାନେ ଏହି କାଟାଗୋରୀରେ ଯାଉଛନ୍ତି, ଆପଣଙ୍କ ନାମ ପିଏମ୍ ଆବାସ ଯୋଜନା ଲିଷ୍ଟରେ ଆସିଯାଇଛି, ଆପଣ ଏହି ଫର୍ମକୁ ଫିଲ୍ଅପ୍ କରି ଆପଣଙ୍କ ଗ୍ରାମ ପଞ୍ଚାୟତ ବା ଆପଣଙ୍କ ବ୍ଲକରେ ରଖାଯାଇଥିବା ଅଭିଯୋଗ ବାକ୍ସରେ ଆପଣ ଦାଖଲ କରିପାରିବେ। କିମ୍ବା ନହେଲେ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ww.rhodisha.gov.in ପୋର୍ଟାଲରେ ଅଭିଯୋଗ ଦାଖଲକୁ ଯାଇ ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରି ଅଯୋଗ୍ୟ ପରିବାର ସମ୍ପର୍କରେ ମଧ୍ୟ ଅଭିଯୋଗ କରିପାରିବେ। ତାପରେ ମିଳିଥିବା ଅଭିଯୋଗ ଗୁଡ଼ିକକୁ ଉପଯୁକ୍ତ ତଦନ୍ତ କରାଯାଇ ସମୁଚିତ ପଦକ୍ଷେପ ଗ୍ରହଣ କରାଯିବ। ତାପରେ ସବିଶେଷ ତଥ୍ୟ ପାଇଁ ସ୍ଥାନୀୟ ବିଡ଼ିଓ ସହ ଯୋଗାଯୋଗ କରନ୍ତୁ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣରେ ଘର ଯୋଗାଇ ଦେବା କହି କିମ୍ବା ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା କୌଣସି ବ୍ୟକ୍ତିଙ୍କ ନାମକୁ ବାଦ କରାଇଦେବା ଧମକ ଦେଇ ଯଦି କୌଣସି ବ୍ୟକ୍ତି ଅର୍ଥ ଦାବି କରୁଛନ୍ତି, ତେବେ ସେଥିରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ।
ଏବଂ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଆପଣଙ୍କ ଅଞ୍ଚଳର ବିଡ଼ିଓ, ସିଡ଼ିଓ, ଜିଲ୍ଲାପାଳଙ୍କୁ ଜଣାଇବାକୁ ଅନୁରୋଧ। ଏବଂ ତାପରେ ଲେଖାଯାଇଛି, ସଭିଙ୍କ ପାଇଁ ପକ୍କା ଘର, କଥା ରଖିଲେ ସରକାର, ପଞ୍ଚାୟତ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। ଫ୍ରେଣ୍ଡସ୍, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ବ୍ଲକ ଅଫିସକୁ ଯାଇ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ଆପଣ କଥାବାର୍ତ୍ତା କରନ୍ତୁ। ନୂଆ ଲିଷ୍ଟ କେବେ ଆସିବ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସବୁକିଛି ଡିଟେଲ୍ସ ଆପଣଙ୍କୁ ଜଣାଇଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନେଇ ଗୋଟେ ଛୋଟ ଅପଡେଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲ୍ ଆପଣ ନୂଆ କରି ଆସିଛନ୍ତି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ଅପସନ୍ କରିନେବେ, ଯାହାଦ୍ୱାରା ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ।